ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ବାଲେଶ୍ୱର ସୋରକୋଟ ଛକ ଆଗରେ ଅଘଟଣ। ରାସ୍ତା ଅବରୋଧ ହଟାଇବାକୁ ନେଇ ଯୁକ୍ତିତର୍କ। କୋର୍ଟ ଛକ ଆଗରେ ଆଇଆଇସିଙ୍କୁ ମାଡ଼ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଅଭାବନୀୟ ଘଟଣା। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଡେଲିଭରି ବୟଙ୍କ ଜୀବନ। ଦୁଇ ଗୁରୁତରଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଅନୁଗୁଳ କଣିହାରେ ଅଘଟଣ। ବିସ୍କୁଟ ଦୋକାନରୁ 697 ବୋତଲ କଫ୍ ସିରପ୍ ଜବତ। ଅଭିଯୁକ୍ତ ମା ପୁଅଙ୍କୁ ବାନ୍ଧିଲା ପୋଲିସ। କେନ୍ଦୁଝର ଜିଲ୍ଲା ଠେଙ୍ଗିରି ତଇଲା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ହାତୀଟିର ଆଗ ବାମ ଗୋଡ଼ ଏବଂ ପଛ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ଦିନକୁ ଦିନ ଅବସ୍ଥା ସଙ୍କଟାପନ୍ନ ହେଉଥିବା ସୂଚନା। ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 1 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 6ଟି ଗେଟ୍। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,96,494 କ୍ୟୁସେକ୍ ଜଳ। ସମୟ ହୋଇଛି ସମାଜ ଲାଇଭ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।